ନକଲି ଗୁଟକା କମ୍ପାନୀ ଉପରେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ନକଲି ଗୁଟକାକୁ ଜବତ କରାଯାଇଛି। ଏଭଳି ଏକ ଖବର ସାମ୍ନାକୁ ଆସୁଛି ଜଗତପୁର ଅଞ୍ଚଳରୁ। ନକଲି ଗୁଟକା କମ୍ପାନୀରେ ଚଢ଼ାଉ। ଜଗତପୁରରେ ଗୁଟକା କମ୍ପାନୀ ଚାଲିଥିଲା। ଘଟଣାସ୍ଥଳରେ ଜଗତପୁର ଥାନା ଅଧିକାରୀଙ୍କର ତଦନ୍ତ ଜାରି ରହିଛି। ଚଢ଼ାଉ ବେଳେ ବିପୁଳ ପରିମାଣର କଞ୍ଚା ମାଲକୁ ଜବତ କରାଯାଇଛି। କଟକ ଜଗତପୁରରେ ନକଲି ଗୁଟକା କମ୍ପାନୀରେ ଚଢ଼ାଉ କରାଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ଅଧିକାରୀ ପହଞ୍ଚିଛନ୍ତି, ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗେଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି ଜଗତପୁର ଅଞ୍ଚଳରୁ, କଟକ ଅଞ୍ଚଳରୁ ଏବଂ ଯେଉଁଭଳି ଭାବରେ ନକଲି ଜିନିଷର ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ବିପୁଳ ପରିମାଣରେ ଏହାର ବ୍ୟବହାର କରାଯାଉଛି, କଞ୍ଚାମାଲକୁ ଜବତ କରାଯାଉଛି। ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରୁଛି, ଚଢ଼ାଉ କରୁଛି ଏବଂ ବିପୁଳ ପରିମାଣର ନକଲି ସାମଗ୍ରୀକୁ ଜବତ କରୁଛି। ଆମ ପ୍ରତିନିଧି ଶକ୍ତିରଞ୍ଜନ ଘଟଣାସ୍ଥଳରେ ଅଛନ୍ତି ଏବଂ ଟିକନିକ ଦୃଶ୍ୟ ଉପରେ ମଧ୍ୟ ସେ ନଜର ରଖୁଛନ୍ତି, କେଉଁଭଳି ଭାବରେ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛି ଏବଂ ନକଲି ଗୁଟକା କମ୍ପାନୀରେ ଚଢ଼ାଉ କରିଛି। ଶକ୍ତିରଞ୍ଜନ ବେହେରା ଆମ ପ୍ରତିନିଧି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଶକ୍ତି, ବର୍ତ୍ତମାନ ସମୟରେ ଆପଣ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ପୁରାପୁରି ସ୍ଥିତିକୁ ନିଜ ଆଖିରେ ଦେଖୁଛନ୍ତି, କେଉଁଭଳି ଭାବରେ କଞ୍ଚା ମାଲ ବିପୁଳ ପରିମାଣରେ ଗଦା ହୋଇଛି ଏବଂ ନକଲି ଗୁଟକା କମ୍ପାନୀ ସେଠି ଚାଲିଥିଲା। କେତେ ଦିନରୁ ଚାଲିଥିଲା, ପୋଲିସ ପାଖରେ କେମିତି ଖବର ପହଞ୍ଚିଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତକୁ କେମିତି ଆଗକୁ ଆଗଉଛି? ଶକ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ସୌମ୍ୟା, ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଚିତ୍ର। ଏ ହେଉଛି କଟକ ଜଗତପୁର ଯେଉଁ ଗୋଲେଇ ଛକ ରହିଛି, ମୁଖ୍ୟ ଗୋଲେଇ ଛକର ଏ ଗୋଟେ ଘରେ ଦୀର୍ଘ ଦିନରୁ ଚାଲିଥିଲା ଏଇ ଯେଉଁ ନକଲି ଜର୍ଦା କାରବାର। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଯେ ଯାହା କୁହାଯାଉଛି ଯେ କିଛି ଦିନର ବ୍ୟବଧାନ ପରେ ପୁଣି କଟକ ସହରରୁ ଆଉ ଏକ ନକଲି ଜର୍ଦା କମ୍ପାନୀ ଉପରେ ଆଜି ପୋଲିସ ଚଢ଼ାଉ କରିଛି। ଜଗତପୁର ଆଇଆଇସି ଏବଂ ଏସିପିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ବର୍ତ୍ତମାନ ସମୟରେ ଏହି ଘରେ ଚଢ଼ାଉ କରିକି ବିପୁଳ ପରିମାଣର ଜର୍ଦାକୁ ବର୍ତ୍ତମାନ ସମୟରେ ଜବତ କରାଯାଇଛି। ଆପଣ ଦେଖୁଛନ୍ତି ଚିତ୍ର, ଜର୍ଦା, ଏହା ସହିତ ବିଭିନ୍ନ କମ୍ପାନୀର ପାନ ମସଲା ମଧ୍ୟ ରହିଛି ଏବଂ ଯାହା ପ୍ରତିଦିନ ଲୋକମାନେ ଖାଉଛନ୍ତି। ନିଶ୍ଚିତ ଭାବେ ଏହା କେଉଁଠି ନା କେଉଁଠି ନକଲି କରାଯାଇ ବଜାରକୁ ଛଡ଼ାଯାଉଥିଲା ଏବଂ ଲୋକ ଏହାକୁ ମଧ୍ୟ ବ୍ୟବହାର କରୁଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଯାହା ଯେତେ ପ୍ରକାରର ପାନ ମସଲା ଏବଂ ଜର୍ଦା ବଜାରକୁ ଆସୁଛି, ଏ ଜର୍ଦା କିନ୍ତୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ ରହିଛି, କାରଣ ନକଲି କରାଯାଇ ୟାକୁ ଛଡ଼ାଯାଉଥିଲା। ଅନ୍ୟ ବିଭିନ୍ନ ପ୍ରକାର କେମିକାଲ ରହିଥିଲା, ଏଥିରେ ମିଶା ଯାଉଥିଲା। ଆପଣ ଦେଖୁଛନ୍ତି, ଏ ହେଉଛି ଯେଉଁ କେମିକାଲ, ଯେଉଁଥିରେ କି ଏଇ କେମିକାଲ ମିଶା ଯାଉଥିଲା, ଏଇ ଯେଉଁ ଜର୍ଦା ଉପରେ ମିଶା ଯାଉଥିଲା ଏବଂ ଏହାକୁ ପ୍ୟାକେଜିଂ କରିକି ବର୍ତ୍ତମାନ ସମୟରେ ମାର୍କେଟକୁ ଛଡ଼ାଯାଉଥିଲା। ଆପଣ ଦେଖୁଛନ୍ତି, ଏବଂ ଇଏ ମଧ୍ୟ ରହିଛି ଗୋକୁଲର ଯେଉଁ ପାନ ମସଲା ରହିଛି ଏବଂ ଜର୍ଦା ରହିଛି, ଆକୁ ମଧ୍ୟ ମାର୍କେଟକୁ ଯେଉଁ ନକଲି କରିକି ଛଡ଼ାଯାଉଥିଲା ଏବଂ ବିପୁଳ ସଂଖ୍ୟାରେ ଆ ଦେହରେ ଯେଉଁ କେମିକାଲ ରହିଛି, ଏସବୁକୁ ମିଶ୍ରଣ କରାଯାଉଥିଲା। ଯାହା କୁହାଯାଉଛି, ପୋଲିସ ସୂତ୍ରରୁ ଯାହା ସୂଚନା ମିଳିଛି ଯେ ଦୀର୍ଘ ଦିନରୁ ଏହି କାରବାର ହେଉଛି ଏବଂ କଟକ ସହର ସହିତ ଅନ୍ୟ ସହରକୁ ମଧ୍ୟ ଏଇ ଯେଉଁ ନକଲି ଜର୍ଦାର ବିଭିନ୍ନ ଜିନିଷ ସବୁ କାରବାର କରାଯାଉଛି ଏବଂ ମାର୍କେଟକୁ ଛଡ଼ାଯାଉଛି। ଏବଂ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏଇ ଲୋକମାନେ ଯେତେବେଳେ ଏହାକୁ ବ୍ୟବହାର କରୁଛନ୍ତି, ଆପଣ ଦେଖୁଛନ୍ତି, ଇଏ ହେଉଛି କମ୍ପାଉଣ୍ଡ 160 ହିମାମି ଅରୋମେଟିକ୍ସର କମ୍ପାନୀର ଇଏ ହେଉଛି ଏକ ନକଲି ମସଲା, ଯାହାକୁ ବିପୁଳ ପରିମାଣରେ ଜବତ କରିଛି ପୋଲିସ। ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଏସିପି ଅମରେନ୍ଦ୍ର ପଣ୍ଡା ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବି ସାର୍, ଏ କାରବାର ଏଇଠୁ କେତେ ଦିନ ହେଲା ଚାଲୁଥିଲା? ପୂର୍ବରୁ ମଧ୍ୟ କଟକ ସହରରେ ବିପୁଳ ପରିମାଣର ଘିଅ ଜବତ କରିବା ପରେ ଆଜି ଜର୍ଦା କମ୍ପାନୀ ଉପରେ ଚଢ଼ାଉ କରିକି ବିପୁଳ ପରିମାଣରେ ଜବତ କରାଯାଇଛି। ସାର୍, କେମିତି ଚାଲୁଥିଲା ଏ କାରବାର?
ଆମର ଆକ୍ଚୁଆଲି କଟକ କମିଶନରେଟ୍ର ଏଇଟା ହେଉଛି 17ତମ ରେଡ୍। ଆମର ସିପି ସାହେବ, ଡିସିପି ସାହେବଙ୍କର କ୍ଲିଅର ନିର୍ଦ୍ଦେଶ ଅଛି, ଯେଉଁଠି ନକଲି ଏବଂ ଅପମିଶ୍ରିତ କାରଖାନା ଚାଲୁଛି ବା ୟୁନିଟ୍ ଚାଲୁଛି, ସେଠି ଆମେ ତାପରେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ ଏବଂ ଆମେ ତତ୍କ୍ଷଣାତ ଚଢ଼ଉ କରୁଛୁ। ଆଜି ସେଇ ଆଧାରରେ ଆଇଆଇସି ଜଗତପୁର ଗୋଟେ ଖବର ପାଇଲେ ଯେ ତାଙ୍କର ଏରିଆରେ ଗୋଟେ ନକଲି ଜର୍ଦା ଆଉ ଗୁଟକା କାରଖାନା ଚାଲିଛି ବୋଲିକିରି। ସେଠି ଆମେ ଚଢ଼ଉ କଲୁ। ଚଢ଼ଉ କଲା ଦେଖିଲୁ, ଏଠି କାରଖାନା ଯିଏ ଚଲାଉଥିଲା, ଏଇ ଯେଉଁ ୟୁନିଟ୍ ଯିଏ ଚଲାଉଥିଲା, ତାଙ୍କ ପାଖରେ କୌଣସି କାଗଜପତ୍ର ନାହିଁ, ଟ୍ରେଡ୍ ଲାଇସେନ୍ସ ନାହିଁ ବା ଏଫଏସ୍ଆର ସାର୍ଟିଫିକେଟ୍ କିଛି ନାହିଁ। କିନ୍ତୁ ଯେଉଁ ଜିନିଷଟା ସେ ତିଆରି କରୁଥିଲେ, ଆ ଦେହରେ ଏଇଟା ସମ୍ପୂର୍ଣ୍ଣ ବ୍ୟାନ୍ ପ୍ରଡ଼କ୍ଟ ଗୁଡ଼ା, ଜର୍ଦା ଜିନିଷଟା, ଗୁଟକାଟା, ଏଗୁଡ଼ା ବ୍ୟାନ୍ ପ୍ରଡ଼କ୍ଟ, କାରଣ ଏଠି ନିକୋଟିନ୍ ଆ ଦେହରେ ସେମାନେ ଦେଇକିରି କରୁଛନ୍ତି। ଏବଂ ବେଶୀ କନସର୍ନ ଜିନିଷ ହେଉଛି, ଆ ଦେହରେ ସେମାନେ ଗୋଟେ ମୋଦକ ତିଆରି କରୁଥିଲେ। ଏ ଯେଉଁ ମୋଦକ ତିଆରି ବିକ୍ରି ହେଉଛି, ଏଇଟା ହେଉଛି ମାନେ ଭାଙ୍ଗ, ତାପରେ ଅଫିମ ଏବଂ ଅନ୍ୟାନ୍ୟ ଜିନିଷ ଦେଇକିରି ଏଇଟା ସିଏ ଆ ଦେହରେ ମିଶେଇକିରି ତିଆରି କରୁଥିଲେ ବୋଧେ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ା ମାର୍କେଟରେ ବିକ୍ରି ହେଲେ, ଏଇଟା ପ୍ରକୃତ ନିଶା ଜିନିଷ ଗୁଡ଼ାକ, ଲୋକମାନେ ଖାଇଲେ ଏଇଟା ନିଶା ହେଇଯିବ। ଏବଂ ଏଇଟା ସିଏ କହୁଛନ୍ତି ଯେ ଆଖପାଖ ଏରିଆର ପାନ ଦୋକାନ ଫାନ ଦୋକାନ, ଅନ୍ୟ ଦୋକାନୀମାନଙ୍କୁ ଏଇଟା ସିଏ ସପ୍ଲାଏ କରୁଥିଲା ବୋଲିକିରି। ତେଣୁ ଏଇଟା ଏଠି ମଧ୍ୟ ବିପୁଳ ପରିମାଣରେ ଆମେ ଜବତ କରିଛୁ। ତେଣୁ ଏଗୁଡ଼ାକ ସବୁ ଯାକ ବ୍ୟାଣ୍ଡ ପ୍ରଡ଼କ୍ଟ, ଏଗୁଡ଼ାକ ମାର୍କେଟରେ ବିକ୍ରି ହେବା କଥା ନୁହେଁ। ଏଥିପାଇଁ କୌଣସି ଲାଇସେନ୍ସ ବି ଦରକାର ହିଁ ନାହିଁ, କେହି ଦେବେ ନାହିଁ। ତେଣୁ ଏଇଟା ଯେହେତୁ ସବୁ ଯାକ ବ୍ୟାଣ୍ଡ ପ୍ରଡ଼କ୍ଟ ଅଛି, ତେଣୁ ଏ ପ୍ରଡ଼କ୍ଟ ଲକ୍ଷାଧିକ ଟଙ୍କାର ଆମେ ଜିନିଷ ଜବତ କରିଛୁ। ଏବଂ ଆମ ପାଖରେ ଯେଉଁମାନେ ତିଆରି କରୁଥିଲେ, 2 ଜଣ ଅଟକ ଅଛନ୍ତି। ଏବଂ ପରବର୍ତ୍ତୀ କେଉଁଠିକି ମାନେ ସପ୍ଲାଏ କରିଛନ୍ତି, କାହା ପାଖରେ ଜିନିଷ ବର୍ତ୍ତମାନ ମହଜୁଦ ଅଛି, କେଉଁ ଦୋକାନରେ ମହଜୁଦ ଅଛି, ସେଗୁଡ଼ା ମଧ୍ୟ ଆମେ ତଦନ୍ତ ପରିସର ଭିତରୁ ଆଣିବୁ ଏବଂ ସେଗୁଡ଼ା ମଧ୍ୟ ଜବତ କରିବୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯାହା କହୁଥିଲେ ପୋଲିସ ଅଧିକାରୀ ଯେ ବିପୁଳ ପରିମାଣର ଯେଉଁ ଜିନିଷ ଜବତ କରାହେଉଛି, ଏହା କେମିତି ଚାଲୁଥିଲା, କେତେ ଦିନରୁ ଚାଲୁଥିଲା, ସେ ସମ୍ପର୍କରେ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଅନୁସନ୍ଧାନ ଚଳାଇଛି ଏବଂ ଏହାକୁ ମଧ୍ୟ ଆହୁରି ଅଧିକ ଜୋରଦାର କରାଯାଇଯିବ। ଏ ଯେଉଁ ଚଢ଼ଉ ଆପଣ ଦେଖୁଛନ୍ତି, ଇଏ ହେଉଛି ଅରେଞ୍ଜ ଫ୍ଲେଭରର ଏକ ଯେଉଁ ଲିକ୍ୱିଡ଼ ରହିଛି, ଏ ଲିକ୍ୱିଡ଼କୁ ମଧ୍ୟ ଏହି ଯେଉଁ ମସଲା ତିଆରି କରାଯାଉଥିଲା ବା ଜର୍ଦା ତିଆରି କରାଯାଉଥିଲା, ଆ ଦେହରେ ମଧ୍ୟ ମିଶ୍ରଣ କରାଯାଉଥିଲା। ନିଶ୍ଚିତ ଭାବେ ଇଏ ଗୋଟିଏ ନିହାତି ଭାବେ ଇଏ କଡ଼ା କାରବାର ଚାଲୁଥିଲା କଟକ ସହରରେ ଏବଂ ଅନ୍ୟ ସହରକୁ ମଧ୍ୟ ଏହା ଧୀରେ ଧୀରେ ମଧ୍ୟ ବ୍ୟାପିଯାଇଥାନ୍ତା।
ନିହାତି ରୂପେ ପୋଲିସକୁ ଏକ ବଡ଼ ସଫଳତା ଆମେ କହିପାରିବା, ଯେଉଁଭଳି ଭାବରେ ନକଲି ଗୁଟକା କମ୍ପାନୀ ଉପରେ ଚଢ଼ାଉ କରାଯାଇଛି ଏବଂ ଜଗତପୁର ପୋଲିସ ହାତରେ ଏକ ବିପୁଳ ପରିମାଣର ସାମଗ୍ରୀ ଜବତ କରାଯାଇଛି। ଏବଂ ବଡ଼ କଥା ହେଉଛି କି ଏହା ହେଉଛି 17ତମ ଚଢ଼ାଉ ଏବଂ ଯେଉଁଭଳି ଭାବରେ କଟକରେ ନକଲି ଜିନିଷର ସାମ୍ରାଜ୍ୟ କେଉଁଠି ନା କେଉଁଠି ବଢ଼ି ଚାଲିଛି ଏବଂ ଏହାକୁ ରୋକ ଲଗାଇବା ପାଇଁ ପୋଲିସର ଗୋଟେ ପରେ ଗୋଟେ ପଦକ୍ଷେପ ନିହାତି ରୂପେ ପ୍ରଶଂସାଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା।